ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର ବଡ଼ ପୋଖରୀର ନାମ କ'ଣ? Option A Chilika, option B Bindusagar, option C Hirakud ବନ୍ଧ, ଅପସନ୍ ଡି ଡୁଡୁମା। ଯଦି ଆଗରୁ ଜାଣୁଛ, ତାହେଲେ ଉତ୍ତର କମେଣ୍ଟରେ ଜଣାଇବ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିନ୍ଦୁସାଗର। ଠିକ୍ ଅଛି, ଓଡ଼ିଶାର ବଡ଼ ପୋଖରୀର ନାମ ହେଲା ବିନ୍ଦୁସାଗର। ତ ଯଦି ଆନ୍ସର୍ ଆଗରୁ ଆସୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବ, ହେଲା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? Option A Odisha, option B Gujarat, option C Rajasthan, option D Maharashtra. ତମର ସମୟ ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଇଯିବ ଅପସନ୍ ବି ଗୁଜୁରାଟ। ହେଲା, ଭାରତର ବୃହତ୍ତମ ରାଜ୍ୟର ନାମ ହେଲା ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ପଖାଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 1 ତାରିଖରେ, ଅପସନ୍ ବି ମାର୍ଚ୍ଚ 10 ତାରିଖରେ, ଅପସନ୍ ସି ଫେବୃଆରୀ 14 ତାରିଖରେ, ଅପସନ୍ ଡି ମାର୍ଚ୍ଚ 20 ତାରିଖରେ। ତ ଏହାର ଉତ୍ତରଟି ହେଇଯିବ ଅପସନ୍ ଡି ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ କରାଯାଏ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଫଟାଫଟ ସବସ୍କ୍ରାଇବ୍ କରିଦିଅ, ହେଲା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକୁ ଇଂରାଜୀରେ କ'ଣ କୁହାଯାଏ? Option A moon, option B sun, option C the sun, option D the moon. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଦ ସନ୍। ହେଲା, ସୂର୍ଯ୍ୟକୁ ଆମେ ଇଂରାଜୀରେ କହିଲେ ଦ ସନ୍ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିନଥିଲେ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଏଠି ଦେଖ, option A Cuttack, B Bhubaneswar, C Ganjam, D Puri. ଏହାର ଉତ୍ତରଟି ହେଇଯିବ ଅପସନ୍ ଡି ପୁରୀ। ପୁରୀରେ ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆମ ଦେଶର ନାମ କ'ଣ? Option A Odisha, option B Bhubaneswar, option C New Delhi, option D Bharat. ଠିକ୍ ଅଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଭାରତ। ଭାରତ ହେଉଛି ଆମ ଦେଶର ନାମ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାର୍ଚ୍ଚ ମାସରେ କେତେ ଦିନ ହୋଇଥାଏ? ଅପସନ୍ ଏ 28 ଦିନ, ଅପସନ୍ ବି 29 ଦିନ, ଅପସନ୍ ସି 30 ଦିନ, ଅପସନ୍ ଡି 31 ଦିନ। ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଇଯିବ ଆମର ଅପସନ୍ ଡି 31 ଦିନ। ମାର୍ଚ୍ଚ ମାସରେ 31 ଦିନ ହୋଇଥାଏ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।